Hello friends, welcome back to my YouTube channel Farm to Blogs Rupa. ତ ଫ୍ରେଣ୍ଡ ମାନେ, ଆଜି ତ ଆପଣମାନେ ଆମକୁ ଦେଖିକିରି ଆଉ ଆମର ସାଜସଜା ଦେଖିକିରି ଆଜି ଜାଣିପାରିଥିବେ ଆଜି ଗୋଟେ କିଛି ଗୋଟେ ସ୍ପେଶିଆଲ୍ ଡେ ଅଛି ବୋଲି। ଆଉ ଆପଣମାନଙ୍କ ମନରେ ନିଶ୍ଚୟ ଭାବରେ ପ୍ରଶ୍ନ ଆସୁଥିବ, ଏତେ ଗୁଡ଼ିଏ ଖାଦ୍ୟ ରନ୍ଧା ହେଉଛି ଆଉ ବହୁତ ଗୁଡ଼ିଏ କ'ଣ ପାଇଁ? ନିହାତି କିଛି ଗୋଟେ ଅଛି ବୋଲି ତ ବହୁତ ଗୁଡ଼ିଏ ଖାଦ୍ୟ ରନ୍ଧା ହେଉଛି। ଆଜି କ'ଣ ଅଛି ସେଇଟା ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି, କାହିଁକି ନା ଜଣେଇବା ପାଇଁ ମୁଁ ଏଇ ଭିଡ଼ିଓଟା ହିଁ ବନେଇଛି। ଯାହା କିଛି ବି ହେଲେ ତ ଆପଣମାନଙ୍କୁ ଜଣେଇବିନି, ଏଇଟା ତ ସମ୍ଭବ ନୁହେଁ, କାହିଁକି ନା ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ଭିଡ଼ିଓ ପୋଷ୍ଟ କରେ ଆଉ କ'ଣ କ'ଣ ମୁଁ ଡେଲି କରେ ସେଇଟା ଆପଣମାନଙ୍କ ସହ ସେୟାର କରେ, କାହିଁକି ନା ଆପଣମାନେ ସମସ୍ତେ ହେଉଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲର ଫ୍ୟାମିଲି ମେମ୍ବର୍ସ। ତ ନିହାତି ଭାବେ ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଆଜି ବି କ'ଣ ସେମିତି ସ୍ପେଶାଲ୍ ରହିଛି, ସେଟା ବି ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣେଇବି। ଆଜି ହେଉଛି ମୋ ଅଜାଶୁରଙ୍କର ଶ୍ରାଦ୍ଧ। ମାନେ ଆପଣମାନେ ତ ବୁଝିପାରୁଥିବେ, ଆଉ ଯେଉଁମାନେ ବି ବୁଝିପାରୁନଥିବେ ମୁଁ କହୁଛି, ମାନେ ମୋ ଶ୍ୱଶୁରଙ୍କର ବାପା, ତାଙ୍କର ଶ୍ରାଦ୍ଧ ପଡ଼େ ରଜ ସଂକ୍ରାନ୍ତି ଦିନ। ଆଉ ଆଜି ତ ସେକେଣ୍ଡ ରଜ ଦିନ ସଂକ୍ରାନ୍ତି ପଡ଼ିଛି, ଆଜି ଶ୍ରାଦ୍ଧ ଅଛି, ତ ସେଥିଲାଗି ହିଁ ଏତେ ଗୁଡ଼ିଏ ଆୟୋଜନ ଚାଲିଛି। ବହୁତ ଜୋରେ ଖରା ଗରମ ହେଉଛି, ତ ସେଥିଲାଗି ଆମେ ଟିକେ ବେଳାବେଳି ରୋଷେଇ ଆରମ୍ଭ କରିଦେଇଛୁ। ସମସ୍ତେ ମିଶିକିରି ଆମେ ରୋଷେଇ କରୁଛୁ। କହିବାକୁ ଗଲେ ପ୍ରକୃତ ରୋଷେଇଆ ହେଉଛନ୍ତି ମୋ ସ୍ୱାମୀ, ମାନେ ପ୍ରଧାନ ବାବୁ। ଆମେ ହେଲୁ ତାଙ୍କର ହେଲ୍ପର୍। ପ୍ରଥମେ ଆମର କ୍ଷୀରି ବସିଥିଲା, ତ କ୍ଷୀରି ସରିଯାଇଛି। ଆଉ ସେପଟରେ ଖଟା ବସିଛି, ଖଟା ବି ସରିଆ ସରିଆ ହେଲାଣି। ଡାଲମା ବି ସରିଯାଇଛି, ଛୁଙ୍କ ମରା ସରିଲାଣି। ତାକୁ ଆଉ ଗୋଟେ ଛୋଟ ହାଣ୍ଡିକି ଉଜୁରା ହେଉଛି, କାହିଁକିନା ସେଥିରେ ଉଜାରି ସାରିଲା ପରେ ସେଥିରେ ଭାତ ବସିବ। ବଡ଼ ହାଣ୍ଡିଟା ଅଛି, ଅରୁଆ ଭାତ ତ ରନ୍ଧା ହେବ ସଂକ୍ରାନ୍ତି ପାଇଁ, ତ ଭଲ ହେବ। ଏବେ ଆମ ରୋଷେଇଟା ପୁରା ସରିଯାଇଛି ଆଉ ଅଧା ଲୋକ ବି ଖାଇସାରିଲେଣି। ସରି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇ ପାରିଲିନି।